ପେଟ୍ରୋଲ ଢାଳି ଥାନା ପରିସରରେ ଆତ୍ମହତ୍ୟା ଉଦ୍ୟମ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ବି 3 ମାସ ଧରି ଆସାମୀଙ୍କୁ ଗିରଫ କରୁନି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ଚଷାଖଣ୍ଡ ଗାଁର ରମାକାନ୍ତ ଦାସ ମଙ୍ଗଳବାର ଦିନ ଚାନ୍ଦବାଲି ଥାନା ପରିସରରେ ଦିବା 1 ଘଟିକା ସମୟରେ ପେଟ୍ରୋଲ ଢାଳି ନିଜ ଦେହରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅଭିଯୋଗ ଅନୁସାରେ ମୁଖ୍ୟ ଆସାମୀ ମତୋ ଅଞ୍ଚଳର ମୋବାଇଲ ଦୋକାନୀ ଦେବକାନ୍ତ ମହାନ୍ତି ଓ ତାର ଦୁଇ ସହଯୋଗୀ ମଦ ପିଇ 3 ମାସ ତଳେ ତାଙ୍କୁ ମାଡ଼ ମତୋ ଅଞ୍ଚଳରେ ତିନି ଜଣ ଯୁବକ ମାଡ଼ ମାରିବା ସହିତ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଉକ୍ତ ଘଟଣାକୁ ନେଇ ରମାକାନ୍ତ ମତୋ ଫାଣ୍ଡିରେ ଏତଲା ଦେଇଥିଲେ। କିନ୍ତୁ ମତୋ ଫାଣ୍ଡି ଅଧିକାରୀ କୌଣସି ଚାପରେ ପଡ଼ି ଆସାମୀଙ୍କୁ ଗିରଫ କରିନଥିଲେ। ତେଣୁ ସେ ବାଧ୍ୟ ହୋଇ 15 ଦିନ ତଳେ ଭଦ୍ରକ ଏସ୍ପିଙ୍କୁ ଭେଟିବାକୁ ଯାଇଥିବା ବେଳେ ଏସ୍ପି ମଧ୍ୟ ଚାନ୍ଦବାଲି ଆଇଆଇସିଙ୍କୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗିରଫ ପୋଲିସ ଆସାମୀଙ୍କୁ କଲା ନାହିଁ। ତେଣୁ ନ୍ୟାୟ ନ ପାଇ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଆଇଆଇସି ଖବର ପାଇ ଦୌଡ଼ି ଆସି ତାକୁ ଦିଆସିଲ ମାରିବାରୁ ଅଟକାଇବା ସହ ତାକୁ ପାଣିରେ ଧୋଇଥିଲେ। କିଛି ସମୟ ପାଇଁ ଥାନା ପରିସର ଜାମ୍ ହେବା ସହ ଦେଖଣାହାରୀଙ୍କ ଭିଡ଼ ଥାନା ପରିସରରେ ଲାଗି ରହିଥିଲା। ପରେ ରମାକାନ୍ତ ଦାସଙ୍କୁ ଥାନା ଭିତରକୁ ନେଇଯାଇଥିଲେ ଓ ଅନ୍ୟ ଏକ ଏତଲା ଦେବା ପାଇଁ କହିବା ସହିତ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଘଟଣା ସମ୍ପର୍କରେ ଆଇଆଇସି ପରେଶ ମହାନ୍ତି କହିଛନ୍ତି, ଏସ୍ପିଙ୍କ ନିର୍ଦ୍ଦେଶ ପାଇ ମୁଁ ସମ୍ପୃକ୍ତ ଏତଲାକାରୀଙ୍କୁ ଥାନାକୁ ଡାକିଥିଲି, ସେ ଆସିନଥିଲା। ଏତଲା ମତୋ ଫାଣ୍ଡିରେ ହୋଇଥିଲା, ମୁଁ ବିଳମ୍ବରେ ଜାଣିଲି। ପୋଲିସ କାହା ଚାପରେ ଏତେ ଦିନ ପର୍ଯ୍ୟନ୍ତ ଗିରଫ କରୁନାହିଁ ଓ ସମ୍ପୃକ୍ତ ଆସାମୀମାନଙ୍କୁ ଶୀଘ୍ର ଗିରଫ କରିବାକୁ ସମାଜସେବୀ ସୁକାନ୍ତ ସାମଲ ଦାବି କରିଛନ୍ତି।
ଦେବକାନ୍ତ ମହାନ୍ତି ମୋତେ ବାଟରେ ପାଣି ଛାଟି, ତାପରେ ଗୁଡ଼େଇ ଯାଇ ମୋତେ ଚାରରେ ଆମ ସ୍କୁଲ, ୟୁପି ସ୍କୁଲ ସାମ୍ନାରେ ରାତି 8ଟା ଖଣ୍ଡେ ଟାଇମ୍ରେ ମୋତେ ଗଡ଼େଇ ପଡ଼େଇ ମାରି ମୋ ଦାନ୍ତ ହାତ ଫ୍ରାକ୍ଚର କରିଦେଇଛନ୍ତି।
କଣ ଘଟଣା କଣ ହେଇଛି ଭଲ କୁହ।
22 ତାରିଖ କେତେ ଡେଟ୍ ଦେଇଛି।
ତିନି
ତଳର ମୋତେ ସାର୍ ମାରିକି ଏଭଳିଆ ଇଞ୍ଜର୍ଡ କରିଛନ୍ତି। ବିନା ଦୋଷରେ ମୋତେ ପାଣି ଛାଟିଲେ। ମୁଁ ଟିକେ ଗାଳି ଗୁଲଜ କଲି ବଜାରରେ, ସେ ମୋତେ ବଜାରରୁ ଗୁଡ଼େଇ ଗୁଡ଼େଇ ଆସିକି ବାଟରେ ମୋତେ ତିନି ଜଣ ଆସିକି ମୋତେ ମଦ ପିଇକି ପୁରା ଆଉଟ୍ ହେଇକି ମୋତେ ଯେତେ ପ୍ରକାର ବୁଝଉଛି, ସେ ମୋ କଥା ନ ମାନି, ମୁଁ ସରପଞ୍ଚ ନାଁ କହୁଛି ତଥାପି ନ ମାନି ମୋତେ ମାରି କହିଲା, ମାଗିଆ ସରପଞ୍ଚ କ'ଣ ବାଳ ଛିଣ୍ଡେଇବ, ଆଉ ମାଗିଆ ପ୍ରଦୀପ ଦାସ କ'ଣ ବାଳ ଛିଣ୍ଡେଇବ, ସେ ଦାଢ଼ିଆ ଏ ମାଗିଆକୁ ମାର ବି ଧରିକି କଣ୍ଡରାକୁ, ଏହା କହିକି ମୋତେ ଧୁମ୍ ମାଇଲେ ଆଜ୍ଞା। ମୁଁ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛି। ଆମ କଥା ବୁଝୁନାହାନ୍ତି ଥାନା ପୋଲିସ କେହି। ମୁଁ ଏସ୍ପି କତିକି ଯାଇଥିଲି, ଏସ୍ପି ଆଜ୍ଞା ନ ବୁଝିବାରୁ ମୁଁ ଆସିକି ପେଟ୍ରୋଲ ଢାଳିକି ଆଇଆଇସି କତିରେ ନିଆଁ ଲଗାଇବା ପାଇଁ ବାହାରିଥିଲି। ଥାନାକୁ ଆସିକି ଆଇଆଇସି ପାଖରେ ମୁଁ ଏଇଆ ଦୁଃଖ ଜଣାଉଥିଲି। ଆଉ ଆଇଆଇସି ଏଇଆ କହିଲେ, ତୁ ମୋତେ ଭେଟିଥିଲୁ, ତୁ କ'ଣ ପେଟ୍ରୋଲ ଢାଳିକି ନିଆଁ ଲଗାଉଛୁ କାହା ବୁଦ୍ଧିରେ ପଡ଼ିକି? ମୁଁ ନା ସାର୍, ମୁଁ ତମ କାହା ବୁଦ୍ଧିରେ ନୁହେଁ। ମୁଁ ଆଜ୍ଞା ମୁଁ ଯେତେବେଳେ ଆଇନି ମୋ କଥା ନ ବୁଝିଲା, ମୁଁ ନିଜେ ନିଜେ ଆମ ଗାଁ ଲୋକ ଜରିଆରେ ମୁଁ ଆସିକି ଏଇଆ କରିଥିଲି। ମୁଁ ଏଇଟାକୁ ଚାହୁଁଛି ତାଙ୍କୁ ଥାନାରେ କେସ୍ କରିବା ପାଇଁ ଆଉ ଥାନାରେ ଭିତରେ ପୁରେଇବା ପାଇଁ।
କିଏ କିଏ?
ସେ ଦେବକାନ୍ତ ମହାନ୍ତି କି ଆଉ ସେ ଯୋଉ ଅନାମ ସାହୁ ପୁଅକୁ, ଆଉ ଗୋଟେ ଭଦ୍ରକଠୁ ଆସି ଓମ୍ଫେଡ଼ରେ ରହିଛି କ୍ଷୀର କମ୍ପାନୀ।
ନ୍ୟାୟ ନ ମିଳିଲେ?
ନ୍ୟାୟ ନ ମିଳିଲେ ଆସି ଥାନା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।